କଣ?
ତ ସତ କଥା ହେଲା, ମାମୁନି 10 କ୍ଲାସରେ ରଖିଥିଲେ। ଇଏ କଣ? ତ ସେମିତି ସଠିକ ଜିନିଷଟା ଆମେ କଲେ ହୁଏତ ଯେମିତି ଗୋଟେ ଭୁଲଟାକୁ ସମସ୍ତଙ୍କ ଆଖିରେ ଭୁଲ ଦେଖା ହୁଏ ଆଉ ଠିକଟା ସବୁ। ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ସାରିଛି ବର୍ତ୍ତମାନ ଶିବ ମନ୍ଦିର। ଯିବ କି ତମେ ଶିବ ମନ୍ଦିର? ଯିବ ନା? ତ ଫାଇନାଲି ବର୍ତ୍ତମାନ ଭୋଗ ରେଡି।
କଣ କହିଲା ଶୁଭିଲା ନା? କାଶ୍ମୀର ଛାଡ଼ିଦେଇକି ତମେ ଶିବ ମନ୍ଦିର ଯିବ।
ଖୁସି ମା ସବୁବେଳେ କହୁଛନ୍ତି କାଶ୍ମୀର ଯିବେ। କାଶ୍ମୀର କାହିଁକି ଯିବ? ସେଠି ବରଫ ଖାଇ ଆଉ କଣ କରିବ ବରଫରେ?
ବରଫ ଖାଇମି, ବରଫ ଛାଟି, ବରଫ ଦେଇମି।
ବରଫ ଛାଟି।
ପାଣିକି ଛାଟିବୁ ସେଠି ଆଉ ପାଣି ନାହିଁ, ଖାଲି ବରଫ।
ମୁଁ ବରଫ।
ମୁଁ ବରଫ ଛାଟିମି, ବରଫରେ ଖେଳିମି, ବରଫରେ ଡେଇଁମି, ବରଫ ଖାଇମି। ମୁଁ କାଶ୍ମୀର ଯିବି।
ଉପରେ ବସି।
ହେଁ?
ବରଫ ଉପରେ ବସି।
ବରଫ ଉପରେ ବସିବ, ଥଣ୍ଡା। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଯିବା ବାଟରେ ମିଳିଗଲା ଆମର ଗୋଟେ ମାନେ ଠାକୁରଙ୍କର ପ୍ରିୟ ଫୁଲ। ତ ଏଇଠୁ ନେଇକି ଯିବା ଅରଖ ଫୁଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ମନ୍ଦିର ପହଞ୍ଚିଗଲୁ ଆଉ ନନା ବର୍ତ୍ତମାନ ଭୋଗ କରୁଛନ୍ତି। ଆଉ ମୋର ବହୁତ ବଡ଼ ସୌଭାଗ୍ୟ ଯେ ଆଜି ବର୍ତ୍ତମାନ ମାନେ ଆସି ମନ୍ଦିର ପହଞ୍ଚୁ ପହଞ୍ଚୁ ନନା ବର୍ତ୍ତମାନ ହାର ଚଢ଼େଇ ନେଇଛନ୍ତି ବାବାଙ୍କ ଉପରେ। ତ ମୋର ଖାଲି ଭୋଳା ବାବାଙ୍କ ପାଖରେ ଏତିକି କାମନା, ବର୍ତ୍ତମାନ ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ବାବା କେମିତି ସେମାନଙ୍କୁ ଭଲ କରିଦିଅନ୍ତୁ, ଖୁବ୍ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଏତିକି ମୋର ବାବାଙ୍କ ପାଖରେ କାମନା।
ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
ଫାଇନାଲି ବର୍ତ୍ତମାନ ବାବାଙ୍କର ଦର୍ଶନ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ।
ସେଇଟା ଯଦି ବେତାଳିଆ ହେଇଗଲା ସବୁ ସୁଜି ବୁଯିବ ମାନେ ଆଉ ତ ବୁଇଯିବ।
ମୋ ଗୋଡ଼ ଭଳିଆ ପୁରା ପରିସ୍ଥିତି।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ରଙ୍ଗ ନା ଜୋତା ପିନ୍ଧୁଛୁ? ଆଁ?
ଟିପା ଦଉଥିଲି, କିନ୍ତୁ ମୁଁ ଟିକେ ଜୁତା ପିନ୍ଧିବି। ଜୁତା କାଇଁ ପିନ୍ଧେ ନା, ମୁଁ ଟିକେ ପିନ୍ଧେଇଦି।
ସତ ଜୋତା ପିନ୍ଧିଦେଲା ନା? ମତେ ଦେଖାହେଲା ଜୋତା ଭଳିଆ, ମୁଁ କହିନି। ବାह, ବଢିଆ ହେଇଛି। ଏଇଟା ପିନ୍ଧେଇବି ଲୋ ପଳ।
ଛୋଟ ବେଳେ କଥା ମୁଁ ଏମିତି ପିନ୍ଧିନି।
ମୋର କଥା ମୁଁ ଟ୍ୟୁସନ ଗଲେ ଆଉ ୟାକୁ ନେବେନି।
ଜୋତା ନବୁନି?
ମୁଁ ମାମୁନି କହୁଥିଲି, ମାମୁନି ଜୁତା କରିକି ପିନ୍ଧୁନ।
ହଁ, ରୁନାର ଜୋତା କରିଦଉନ।
କି?
କି?
କୋଉ ନେଲ ପାଲିଶ ଟା ଭଲ ଲାଗୁଛି କୁହନି?
କୁହନି।
କାଦୁଅ କଲରଟା ନା ଫାଗୁଆ କଲର?
ଫାଗୁଆ କଲରଟା ନା ନାଲିଆ କଲର?
କାଦୁଅ କଲର।
ରୁନା।
ହଁ, ଦେଖିଆ ଦେଖିଆ, ରୁନା ଦେଖିଆ। ନା, ତୁ ନେକ୍ ପାଲିଶ ନାଇଛୁ ନା? କୋଉଠୁ ପାଇଲେ ଏଇ କଲର ସବୁ? ତ ରୂପା ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ଯୋଉ ହାତରେ ଯୋଉ ତାଙ୍କ ଟାଟୁଟି ରହିଛି, ମାନେ କ'ଣ ଏସ୍ ରୂପା ନା କ'ଣ? ତ ତା ରହସ୍ୟଟା କ'ଣ? ଏସ୍ରେ ଶର୍ମିଷ୍ଠା। ତ ଫାଇନାଲି ରୁନାଙ୍କ ଯୋଉ ଭଲ ନାଁଟି ହେଉଛି ଆମର ଶର୍ମିଷ୍ଠା, ତ ସେଥିପାଇଁ କହିଦେଲେ ଯେ ରୂପା ଏସ୍ରେ ଶର୍ମିଷ୍ଠା।
ସ୍ୱାମୀ ନା ଲେଖିଛନ୍ତି, କହୁଛନ୍ତି ଶର୍ମିଷ୍ଠା।
ହଁ।
ତ ନାଁଟାକୁ ସେ ଧରି ମନ ତ ପାଟି କେତେ କହିଛନ୍ତି।
ହଁ।
ସତ୍ୟବ୍ରତ ଲେଙ୍କା।
ଆଁ? ସତ୍ୟବ୍ରତ। ତ ଫାଇନାଲି ମୋ ଭଲ ନାଁଟି ହେଉଛି ସତ୍ୟବ୍ରତ।
କହୁଛି ନିଜ ନାଁଟା ମୋ ଭଲ। ମାମୁନି, ତମ ଭଲ ନା କଣ କୁହ?
ଏସ୍।
ତାଙ୍କ ନାଁ କଣ କୁହନି? ଲକ୍ଷ୍ମୀ ପ୍ରିୟା, ଲକ୍ଷ୍ମୀ ପ୍ରିୟା।
ହଁ।
ମାଉନା ନା କଣ?
ବିଷ୍ଣୁପ୍ରିୟା।
ୟେସ୍, ସବୁ ଠାକୁର ଆମର ଘରେ। ମୋ ନାଁଟା ହେଉଛି ସତ୍ୟବ୍ରତ, ଆଉ ସେଥିପାଇଁ ରୂପାଙ୍କ ହାତରେ ଟେଟୁ କରିଛନ୍ତି ଏସ୍ ମାନେ ରୂପା, ମାନେ ସତ୍ୟବ୍ରତ ରୂପା। ଆଉ କାଇଁ ମୋର ନୂଆ ନା, ତମର ପୁରୁଣା ନା କାହିଁକି କଲ?
ଭାଉଜଙ୍କ ନୂଆ ନାଁ ଯୋଉଟା, ପୁରୁଣା ନାଁ ବି ସେଇଟା।
ସେଇଥିପାଇଁ ନା।
ଆଉ ମାମୁନି ହଉଛନ୍ତି ଲକ୍ଷ୍ମୀ ପ୍ରିୟା। ଦେଖିଆ, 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 ଲକ୍ଷ୍ମୀ ପ୍ରିୟା, ଦେଖିଆ ତୋ ମୁହଁଟା ଦେଖିଆ ଟିକେ। କଣ ଲକ୍ଷ୍ମୀ ଭଳିଆ ଦେଖା ହଉଛ ତମେ।
ତ ସତ୍ୟ ତ ଏମିତି ସତ୍ୟ କାମଟା କରିଥିଲି। ଆଉ ଗୋଟେ ଦବା ତ ଦେଇଦିଅ।
ଦେଖିଆ, ଦେଖିଆ, ଲକ୍ଷ୍ମୀଙ୍କ ମୁହଁଟା ଭଳିଆ ଦେଖା। ଦେଖିଲେ ଲକ୍ଷ୍ମୀ ସୀମା ଦେଖନ୍ତୁ ଏଠି ବାଡ଼ିରେ କଣ କରୁଛନ୍ତି, କେତେ କାମ କରୁଛନ୍ତି। ବୋଉ ଦେଖନ୍ତୁ ଏଠି ଜାଳର ବ୍ୟବସ୍ଥା କଲେଣି। ଏ ଗଛ ଯୋଉ ହଣା ହେଇଥିଲା ଶୁଖି ହେଇଥିଲା। ଖୁସିମା, ତ ମାଙ୍କୁ ହେଲ୍ପ କରୁଛ ନା ବାଡ଼ିକି ଆସିକି, ନା ଏଠି ବସିଛ ଆସିକି? ଏଇ ଦେଖ, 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 ଏଠି କଣ ମଝିରେ ନେଇ ପୋତିଲା ଲୋ। ଦେଖନ୍ତୁ, ଖୁସିମା ଏଇଠି ମଞ୍ଜି ବୋଉ ରଖିଥିଲେ, ତାକୁ ନେଇକି ସେଠି ପୋତି ଦେଇ ସାରିଲେଣି। ବୋଉ ପାଇବୁ ନା ତାକୁ? ପାଇଛୁ ତ। ବୋଉ ରଖିଥିଲେ ଜହ୍ନି ମଞ୍ଜି, ଖୁସିମା ତାଙ୍କ ଯୋଉଠି ପାରେ ସେଇଠି ପୋତି ଦଉଛନ୍ତି। ମାମୁଁ ଦେଖିବା।
ତୁ ଏଇଟା ବୁଡେଇ ଦେଇଥାନ୍ତୁ ରଙ୍ଗର ଦେଖ, ଏମିତି ପିନ୍ଧେଇଥାନ୍ତୁ।
ଖୋଲନି, ଦେଖିବା, ଖୋଲନି।
ତୁ ମୋ ପାଦ ଦେଖା।
ତୋର କିନ୍ତୁ ମାମୁନି ପୁରା ଲକ୍ଷ୍ମୀ ପାଉଲ, ଯେହେତୁ ଲକ୍ଷ୍ମୀ ପ୍ରିୟା ନାଁଟି ସତରେ କିନ୍ତୁ ଲକ୍ଷ୍ମୀ ପାଉଲ ତୋର।
ଯା ହଉ, ସେତିକି ମାନନ୍ତୁ ପଡେ, ମୁଁ ଲକ୍ଷ୍ମୀ ପାଦ ଦେବ ତୋ ଭଳିଆ ନା।
ହଉ ଦେଖିବା।
ମାଙ୍କଡ ପାଦ।
ଭିଡିଓ କରିବ, ମୁଁ କଣ କରୁଛି?
କଣ ହେଲା? ଖୁସିମା କହୁଛନ୍ତି ଆସ ଭିଡିଓ କରିଦିଅ, ମୁଁ କଣ କରୁଛି। ହଉ ଦେଖିବା, ଚାଲନ୍ତୁ ଖୁସିମା କଣ କରୁଛନ୍ତି। ଖୁସିମା ଏଠି ଆସିକି ଖୁସିମା ଲଗାଉଛନ୍ତି ଜହ୍ନି ଗଛ।
ମୁଁ ଟିକେ ଦେଖିଦିଏ ଏଇମିତି ନକା ହଁ।
ଖୁସିମା
ଦେଖ, ଆମେ ସମସ୍ତେ ରଙ୍ଗ ପିନ୍ଧୁଛୁ।
ଖୁସିମା ବର୍ତ୍ତମାନ ଜହ୍ନି ଗଛ।
କାମ କରୁଛି, ତମ ଖାଲି ରଙ୍ଗ।
ଏଇ ଅନ୍ୟଧନ ମୋ ଜୋତା ପିନ୍ଧୁଛି।
ଏ ଦେଖ, ତମ ମାମା ଜୁତା ପିନ୍ଧୁଛନ୍ତି।
କେହି ତ ଭଲ ପାଉନାହାନ୍ତି ଛୁଆଟାକୁ, ପାଗଳଙ୍କ ଭଳିଆ ହେଇକି ବୁଲୁଛି ପାଗଳ।
ହଁ।
କାହାର ଭଲ ଲାଗୁଛି? ମାମା, କାହାର ଭଲ ଲାଗୁଛି?
ମାମା କୁନି ପିଲା କଣ କହିଲେ?
ମାମାର ଭଲ, ସମସ୍ତେ ଭଲ।
ତମର ଭଲ ଦେଖା, ମାମାର ଭଲ ଦେଖା ହଉଛି। ତ ଫାଇନାଲି ବର୍ତ୍ତମାନ ଆମ ସହିତ ମାମୁନି ଅଛନ୍ତି ଆଉ ବର୍ତ୍ତମାନ ମାମୁନି ବସିଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହବ।
ଆମ ସହିତ ଭାଇ ବି ବସିଛନ୍ତି, ଚାଲନ୍ତୁ ତାଙ୍କ
ମାନେ ଦେଖନ୍ତୁ, ମାନେ କେତେ ବହଳିଆ ଇଏ ଗୋଟେ ପିଲା ଆମର। ତୁ ଯାହା କହିବୁ ଦେଖନ୍ତୁ ରିପିଟ୍ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ମାମୁନି ଅଛନ୍ତି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା। ସିଏ ଦେବେ ଆମର କିଛି ପ୍ରଶ୍ନର ଉତ୍ତର।
ବଢିଆ।
ନା।
ଛାଡ।
ହଁ, ବ।
ଆଉ ବିଲକୁ ଯିବାକୁ ପଳେଇଲାଣି।
ବ ବ ବ। ତ ମାମୁନି ଦେବେ କିଛି ପ୍ରଶ୍ନ ଉତ୍ତର। ବର୍ତ୍ତମାନ ମାମୁନି କଣ ପଢୁଛନ୍ତି ବର୍ତ୍ତମାନ? ଯୋଉ
ମୁଁ ପାଠ ପାଠ ପଢି ଛାଡ ଛଡା ଦେଲି।
ନା ନା ନା, ଯୋଉ ବର୍ତ୍ତମାନ +2 ରେ ପଢୁଛନ୍ତି, ମାନେ କଣ ପଢୁଛନ୍ତି?
ପାଠ ପାଠ ଛାଡିଦେଲି। ମୁଁ ତ ପଢିନି ଭାଇ, ମତେ ଛାଡ।
କହ, କଣ ପାଠ, ମାନେ ବର୍ତ୍ତମାନ ଯୋଉ +2 ପଢୁଛ? ମାନେ
ମୁଁ କିଏ ପଢୁଛି +2? ଆପଣ ପଢୁଛନ୍ତି, ଆପଣ ଯୋଉ +2 ପଢୁଛନ୍ତି।
+2 ଆପଣ ଯୋଉ ପଢୁଛନ୍ତି ବର୍ତ୍ତମାନ, ଆପଣ କଣ
କେତେଟା ଟ୍ୟୁସନ ଯାଉଛନ୍ତି, କେତେଟା ଆସୁଛନ୍ତି ଆପଣ କୁହନ୍ତୁ।
କଣ ଆପଣ ଷ୍ଟ୍ରିମ୍ ନେଇଛନ୍ତି କୁହନ୍ତୁ।
ମୋ ଷ୍ଟ୍ରିମ୍ +2 କଣ, ମୁଁ ତ ପଢିନି ପ୍ଲସ୍
ଆଉ ଏକାଦଶ ପଢୁଛୁ ନା? ମାରିଦେବି ଗୋଟେ ବିଦା। ସତ କଥା କହ, ସତ କଥା।
ମୁଁ ପାଠ ପାଠ ପଢିନି, ଛାଡ ଛଡା ଦେଲି ପାଠ ପଢ।
ତ କହ, +2 ରେ ବର୍ତ୍ତମାନ ଆପଣ କଣ ଷ୍ଟ୍ରିମ୍ କଣ ଆପଣଙ୍କର?
କଣ ମୁଁ ଜାଣି ଏଟା କଣ, ଏଟା କଣ ଭିଡିଓ ଗୋଟେ କରେଇଦେବି। ମୁଁ ଚୁଡ଼ି, ମୁଁ ଚୁଡ଼ି।
ସୁନା ଚୁଡ଼ିଟା ନେଇଛି।
ସୁନା ଡାଇମଣ୍ଡ ଲାଗିଛି ଦେହର।
ସତକ।
କେଡିଏମ ସୁନା।
ସତକ, ସତକ।
କେଡିଏମ।
ସତକ।
ଏଟା ମାନେ କେଡିଏମ ସୁନା।
ସତକ। ତ ଦେଖ ମାମୁନି, ଦେଖ ମାନେ କେତେ ଫ୍ରେଣ୍ଡସ୍ ମାନେ ଆମକୁ ମାନେ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି। ଯଦି ଆପଣ ଚାହୁଁଛନ୍ତି ଫ୍ରେଣ୍ଡସ୍ ମାନେ ନ ଜାଣୁ ଯେ ଆପଣ କ'ଣ ପାଠ ପଢୁଛନ୍ତି, ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିଥିଲା, ପରୀକ୍ଷା 10 କ୍ଲାସ୍ ରେଜଲ୍ଟ ବାହାରିଥିଲା, ଆପଣଙ୍କ ପାଇଁ ବହୁତ ସାରା କ୍ୱେଶ୍ଚନ୍ ଆସେ, ମାମୁନି କେତେ ମାର୍କ ରଖିଛନ୍ତି। ଯେହେତୁ ଆପଣ ଏତେ ମାର୍କ ରଖିଥିଲେ ଯେ ଏତେ ମାର୍କ ରଖିଥିଲେ, ମୁଁ କହିପାରିଲି ନାହିଁ କନଫ୍ୟୁଜରେ।
ହଉ, ତୁ ଛାଡ।
ତାହେଲେ କୁହନ୍ତୁ, ଆପଣ 10 କ୍ଲାସରେ କେତେ ମାର୍କ ରଖିଥିଲେ?
କଣ?
ତ ସତ କଥା ହେଲା, ମାମୁନି 10 କ୍ଲାସରେ ରଖିଥିଲେ
0.5।
ନା, 426 ନା କେତେ? 426 ନା ଆପଣ?
426।
ଆଉ?
65।
400।
କଥାଟା ବାହାରିଲା।
465 ମାର୍କ ଥିଲା ମାମୁନିଙ୍କର 465 ମାର୍କ ଥିଲା।
ଛାଡ। ଛାଡ।
ବର୍ତ୍ତମାନ କହିବେ ଯେ +2ରେ ସେ ମାନେ କଣ ଷ୍ଟ୍ରିମ୍ ନେଇଛନ୍ତି କୁହନ୍ତୁ।
ଆର୍ଟସ।
ଆର୍ଟସ। ତ ଆପଣଙ୍କର କଣ, ଯଦି ଆର୍ଟସ ଆପଣ ନେଇଛନ୍ତି, କଣ ଲକ୍ଷ୍ୟ ଅଛି ଆପଣଙ୍କ ଜୀବନରେ? କଣ ଲକ୍ଷ୍ୟ ଅଛି, ମାନେ କଣ ହବା ପାଇଁ?
Railway driver.
ନା ନା, ଆଉ
ରେଲୱେ ଡ୍ରାଇଭର ହବ ଆଉ କଣ?
କୁହନ୍ତୁ।
ସିଗ୍ନାଲ ପକେଇବା।
କ'ଣ ଆପଣଙ୍କର ଜୀବନର ଲକ୍ଷ୍ୟ ଅଛି?
ମୋ ଜୀବନର ଲକ୍ଷ୍ୟ ନାହିଁ।
ଆଁ?
ନାଇଁ।
କିଛି ଲକ୍ଷ୍ୟ ନାହିଁ?
ମୁଁ ମାନେ କାହା ପାଖରେ ସେୟାର କରିବା ପାଇଁ ଚାହୁଁଛି।
ସେୟାର କରିବା ପାଇଁ?
ଖାଲି ମାଡ଼, ଖାଲି ମାଡ଼।
ଭାଇ କାହିଁ ସେୟାର କରିବୁ? ଭାଇ କାହିଁ?
ହାତ ଭାଙ୍ଗିବ ମାନେ ମେଡିକାଲ ପୁରା ଫୁଲ ଅଛନ୍ତି। ନେଇକି ମାନେ ଧରିକି ନେଇକି ଧରିକି ନେଇକି ଆସିବି।
ନା, କହ ତ ମାମୁନି ବର୍ତ୍ତମାନ କହ।
ମୁଁ ଖେଳୁଛି, ମୁଁ କହିଲି ଭାଙ୍ଗି ଖେଳ ଗୋଟେ କଥା, ମେଡିକାଲ ଏଇଟା ସୁଧୁ ଫାଙ୍କା ନୁହଁ, ପୁରା ଜାମ୍। କଣ କହ? ଅଣ୍ଡା ଦବୁ ନା କଣ?
ନା, କହ।
କହ କହ। ଓ ଯୋଉ ଓ ଓ ନଖଟା କେତେ ବଡ ଛାଡ଼।
କହୁନୁ କଣ କହ। ମାନେ ଏତେ ତାର ଜୀବନ ଲକ୍ଷ୍ୟ ଅଛି ଯେ ସେ କିଛି କହିବାକୁ ଚାହୁଁନି। ସେ କହୁଛି ଯେ ମୋ ଜୀବନ ଲକ୍ଷ୍ୟ ହଉଛି ଚୁଲି ଚୁଲି ଭାତ ଭାତ ହାଣ୍ଡି। କିଛି ନହେଲେ ମୁଁ ସେଇ ରୋଷେଇ କରିବି, ଭାତ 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 ତ କାହାର ରାନ୍ଧିବି।
ଟିକେ କଣ କଲି, ଚୁଲି ଟା ଛୁଞ୍ଚ ଦେଇ ଦେଇକି ଏଇ ଯୋଉ କଣ ପାଉଁଶ ଟିକେ ଖୋଲି ଆସ, ମୁଁ ଖାଲି ଯିମି ଯାଉ।
ବାସ୍। ହଁ? ସଫଲ ଖାଇବୁ? ସଫଲ?
ନା।
ଆଁ?
ଖାଉଛୁ ନା?
ଆଉ ସଫଲ ଖାଇବୁ? ହଁ? ଚୁଇଙ୍ଗମ। ଦାନ୍ତଟା କଣ ହେଲାଣି?
ଏ ଆଗରୁ ହେଇଥିଲା।
ଲାଗୁଛି ଯେମିତି ଗୋଟେ ମାନେ ଧଳା କଲର ଦିଆହେଇଛି, ଦାନ୍ତଟା ପୁଟି କରାହେଇଛି, ତାପରେ ଖାଲି ରାଉଣ୍ଡ ବୁଲା ହେଇଛି, ଯେମିତି ମାନେ କଲର ଲାଲ କଲର ବୁଲା ହେଇଛି।
ଏଟା ଡିଜାଇନ କର।
ତମ ଦାନ୍ତଟା ଟିକେ ଦେଖିବା।
ତମର ବା ସେଇଭଳିଆ।
ହଁ, କହନା, ମୁଁ କେତେବେଳେ ମନ ଟିକେ ହେଲେ ସାଧା ପାନ ଗୋଟେ କେତେବେଳେ କେମିତି ଖାଇଦିଏ। ତା ମାନେ ନା ସବୁଦିନ ଚୋବଉଛି ଯେମିତି ଚାଲିଥିବ।
ମୁଁ ଗୁଟୁକା ସବୁଦିନ ଖାଉଛି ନା?
ନା।
ହଁ।
ହଁ। ଏଇ ରୂପା ମନା କରୁଥିବ କଲା କତୁର ଆହୁରି ଖାଉନ।
ମୁଁ ବା ଶନି ସପ୍ତାହ ଚାଲିଛି ବା ସେଇଦିନ।
ସତ ନା? ନହେଲେ କେତେଟା ଖାଉ ସତକ?
ନା ନା, ଦିନ ମାନେ ନା ନା, ମୁଁ ଏଇଟା ବ୍ଲଗ ପଳେଇବ।
ନା।
ଖାଉନି ଖାଉନି।
ସତକ କେତେଟା ଖାଉ?
ନା ନା।
ଡେଲି କେତେଟା ଖାଉ?
ନର୍ମାଲ ଟା କହୁଛି, 60 ଟଙ୍କା ଖାଏ।
60 ଟଙ୍କା।
ତାପରେ ତମେ ହିସାବ କରିଦବ।
ନା ନା।
15।
ମତେ ସେଦିନ କହୁଥିଲେ ମୁଁ 100 ଟଙ୍କାର ଖାଏ ଡେଲି।
10 10 ପଞ୍ଚା 50, ମାନେ 12 12 ପଞ୍ଚା 60, 12ଟା ଡେଲି, 10ଟାରୁ 12ଟା।
ସେଟା ତମେ ହିସାବ କରିକି କହିବ।
ମାନେ 10ଟାରୁ 12ଟା ସଫଳ ଡେଲି ତାହେଲେ ଖାଉ। ମାନେ ରୂପାଙ୍କ ଡରରେ ସେ ଆଉ ଖାଉନି। ରୂପା କହିଲେ ଯୋଉଦିନ ତୁ ସଫଲ ଖାଇବୁ ସେଇଦିନ ତୁ ମୋ ସହିତ କଥାବାର୍ତ୍ତା କରିବୁନି।
ମାନେ ଅଲରେଡି ହେଇଛି ଗୋଟେ ଦିନ ଖାଇକି ଆଇଥିଲି ବୋଲିକି ଭାଉଜ ଗୋଟେ ଦିନ ମୋ ହାତରେ କଥା ହେଇନାହାନ୍ତି।
ସେଇ ନାଗି ଏଇ ଯୋଉ ମାନେ ଧଳା ଟିକେ ଟିକେ ଦେଖାଯାଉଛି ନା, ସେ ପୁରା ନାଲି କଲର ଥାନ୍ତା ଏଇ।
ହଁ।
ତ ଦେଖନ୍ତୁ, ବର୍ତ୍ତମାନ ରାଜାରାଣୀ ଦି ଜଣ ପୁରା ମସ୍ତ ବର୍ତ୍ତମାନ ଖାଇବା ଖାଉଛନ୍ତି। ଏଇ ଦେଖ ରାଣୀ।
ତମ ଚୁଟିଟା ହେଇଛି ବାବସ।
ଏଇଟା ଆପଣମାନେ ଦେଖିପାରୁଥିବେ, ସତରେ ରାଜା କିନ୍ତୁ ରାଣୀକୁ ବହୁତ ଭଲ ପାଆନ୍ତି। ତାଙ୍କର ନୂଆ ରାଣୀକି ଯେତିକି ଭଲ ପାଆନ୍ତି, ପୁରୁଣା ରାଣୀକି ଯେତିକି ଭଲ ପାଉଥିଲେ, ଏବେ ନୂଆ ରାଣୀକି ବି ସେତିକି ଭଲ ପାଇଲେଣି।
ବାପୁନି।
ତ ବର୍ତ୍ତମାନ ଆମେ ଚାଲିଲୁ ବିଲକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପଳେଇ ଆସିଛନ୍ତି, ମାମୁନି, ରୁନା, ଖୁସିମା ସମସ୍ତେ ବର୍ତ୍ତମାନ ବିଲକୁ ଆସିଛନ୍ତି। ସେଇଠି ଅଛନ୍ତି ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ଖୁସିମାଙ୍କ ରିଲ୍ସ ବନାଉଛନ୍ତି। କେମିତି ରିଲ୍ସ ବନା ହବ ଦେଖିବା ଟିକେ। ଖୁସିମାଙ୍କୁ ପଠା ହେଲା, ସେ ସେଇଠୁ ଦୌଡ଼ିକି ଆସିବେ। ଆଉ ରୁନା ଦିଦି କହିଲେ ଯାଅ ସେଇଠୁ ଦୌଡ଼ିକି ଆସିବ। ଦେଖିଆ। ଇରେ ବାବା, ୟେସ୍, ସ୍ଲୋମୋ।
ଏଇଟା ଦେଖୁନୁ।
ଏ ଏ ସେଇଠୁ ଆଉ ଗୋଟେ ଏମିତି।
ପଳଉଛି, ମୁଁ ଯାଉଛି ଦୌଡ଼ି ଆସି ତୁମେ ପାଖକୁ
କହ କହ କହ, ଏକ ଏକ ଦୁଇ ତିନି, ହଁ ଦୌଡ଼ିକି ଆ, କହ କହ।
1 2 3।
ହେ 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 ଆହା ହା ହା, ତା ଗୋଡ଼ ଗଳିଗଲା ସେଠି। ଖୁସିମା, ଅଧା ଗୀତ ରହିଗଲା, ଆଉ ଥରେ ଆସ, ସେଇଠୁ ଆସ, ସେଇଠୁ।
3 2 1।
ଏ ହେ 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 ଆହା ହା ହା।
2 1।
ଲା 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 ଲା। ତ ବେଳ କଥା ସମୟ ହେଲେ ମାନେ ଫାଙ୍କା ଜାଗା ଏଇଟା ଆମର, ତ ପଳେଇ ଆସନ୍ତି ସମସ୍ତେ ହାୱା ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଜାଗା, ଭଲ ଲାଗେ ଏଇଠି। ତ ଘର ତ ଆମର ଏଇଠି ପୁରା ଏଇ ଯୋଉ ବାଉଁଶ ବୁଦା ସେପଟେ, ଆଉ ଏଇଟା ହଉଛି ଆମର ବିଲ ଜମି ସବୁ। ଆଉ ଏଇଠିକି ହିଁ ପଳେଇ ଆସନ୍ତି ଟିକେ ବେଳତା ବସିବା ପାଇଁ। ଦେଖନ୍ତୁ କେତେ ଶାନ୍ତ ପ୍ଲେସ୍, ମାନେ ପୁରା ସାଉଣ୍ଡଲେସ୍, କିଛି ବି କୋଉଠି ଆବାଜ ନାହିଁ। ବହୁତ ସୁନ୍ଦର ଲାଗେ ଏଇଠି। ଟିକେ ବିଲରେ ବସିକି ଯିବ ଆଉ।
ଆଜ୍ଞା ଖୁସିମା, କ'ଣ ଏଇଟା ସୋଫା? ଦେଖନ୍ତୁ ଦେଖନ୍ତୁ, ଆମ ମାମୁନି କ'ଣ କରୁଛନ୍ତି। ଖୁସିମା ଦେଖନ୍ତୁ, ପୁରା ଘାସରେ ତାର ଗଡୁଛି ଏଠି। ଏଇଟା କ'ଣ ସୋଫା ନା ଏଇଟା ବେଡ୍? ଏଇ ଦେଖନ୍ତୁ, ଶୋଇପଇଲା ଖୁସିମା। ଚାଲନ୍ତୁ ଦେଖନ୍ତୁ ଟିପୁ ସେଠି କେମିତି ହଉଛି ବର୍ତ୍ତମାନ। ତ ଏଇଟା ହଉଛି ଆମର ବାଡ଼ି, ମାନେ ବିଲ ଭିତରେ ବାଡ଼ି ଆଉ ଗୋଟେ। ତ ଆପଣମାନେ ଦେଖିଛନ୍ତି ଘର ପାଖରେ ବାଡ଼ି। ଆଉ ଦେଖନ୍ତୁ, ଏଠି ସବୁ ହଳ ସରିଲାଣି, କାହିଁକିନା ତଳା ପଡ଼ିବ ବର୍ତ୍ତମାନ ଚାଷ ପାଇଁ। ଆଉ ବର୍ତ୍ତମାନ ଆମେ ଆସି ବାଡ଼ିରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଆମ୍ବ ହେଇଛି। କାହିଁ ଲୋ, କୋଉଠି କାକୁଡ଼ି ଆମ୍ବ? ହଁ, ଏ ବାପରେ, କି ଆମ୍ବ! ତ ଦେଖନ୍ତୁ କେଉଁ ଭଳି ଆମ୍ବ ହେଇଛି, କେତେ ସୁନ୍ଦର ଭାବରେ ବଡ଼ ବଡ଼ ଆମ୍ବ ପୁରା। ଏସ୍।
ଏଇଠି ପୁରା ଆମ୍ବଟା ହେଇଥିଲା।
ହଁ, ଦେଖିଆ ତ, ମୁଁ ଦେଖିଥିଲି ଏଠି। ୟେସ୍, ହଁ, ଏସ୍, ବହୁତ ସୁନ୍ଦର। ଏଇଟା ମିଠା ଆମ୍ବ ନା ପୁରା? ନା ନା, ଏଇଟା ପାଚିନି ଲୋ, କଞ୍ଚା ଅଛି ଦେ।
ଖାଇନେ ବଢିଆ ଲାଗିବ।
ହଁ।
ଆଉ
ମାମୁନି, ମିଠା ଆମ୍ବ କୋଉଠି?
କାଢୁ, ର, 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 ର। ତ ଦେଖନ୍ତୁ ବର୍ତ୍ତମାନ ଟିକେ ପୁରା ନାସି କେଉଁଭଳି। ତ ବର୍ତ୍ତମାନ ଆମେ ଆମ୍ବ ଗଛରେ ଆମ୍ବ ଖାଇବାକୁ ହେଲେ ବର୍ତ୍ତମାନ ଯେତିକି ନସି ଲାଗିଛି, ବର୍ତ୍ତମାନ ଆମ୍ବ ଖାଇ ହବନି। ଆଉ ଦିଦି ମୋ ଡ୍ରେସ ନସି ପୋଛିଦେଲା, ସେଇଠୁ କଣ ହେଲା? ଆଉ ସେଇଠୁ କିଛି ନୁହେଁ ତ କାହିଁକି କହୁଛ ତାହେଲେ? ନା ନା, ଆଉ କହିବିନି। ବର୍ତ୍ତମାନ ଆମ୍ବ ଖାଇକି ଟେଷ୍ଟ କରି ଦେଖିବା। ମାମୁନି, ମିଠା ହେଲା, ଖାଇକି ଦେଖିବା।
ହଉ, ତାହେଲେ ସମସ୍ତେ ଟିକେ ଟିକେ।
ପ୍ରବଳ ମିଠା। ଯୋଉ ମହୁଆ ଆମ୍ବ କୁହନ୍ତି ନା, ଏଇଟା।
ମହୁଆ ଭାଇ ଦେଖ, ମତେ ଯଦି ନ ଦବ।
ଆରେ, ଆରେ, ଟିକେ ଟିକେ। ପୁରା ଟେଷ୍ଟି। ହଁ, ପୁରା ଟେଷ୍ଟି। ଆଉ ଚୋପା ସହ ବି ଖାଇଦେବେ, ଏତେ ଟେଷ୍ଟି ଲାଗୁଛି। ଚୋପା ବି ଟେଷ୍ଟି। କୁସୁମା, ଚଢୁନୁ, କାଳେ ପଡିଯିବ ଯଦି ଗୋଡ ଛନ୍ଦିଯିବ ପୁଣି। ତାଟି ଦେଇଦିଅ, ତାଟି ଦେଇଦିଅ। ହୁଁ, ଦୌଡ଼ ସମସ୍ତେ ଦୌଡ଼। କିଛି ଫରକ ପଡୁନି, ଟିକେ କାନ୍ଦୁନି। ଦେଖନ୍ତୁ, ଖୁସି ନିଜ ତାଟି ଖୋଲି ପଳେଇଗଲେ। ଖୁସିମା ଜାଣିଛନ୍ତି ମତେ ଛାଡ଼ିକି ସେମାନେ ଯିବେନି କୁଆଡ଼େ, ତ ସେଥିପାଇଁ ତାଙ୍କର ମାନେ କିଛି ନାହିଁ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଖୁସିମାଙ୍କର ଗାଡ଼ି। ଇ ଇ ଇ ଇ ବାବା, ଏ ଡ୍ରାଇଭର ପୁରା ହେଭି ଡ୍ରାଇଭର। ଏଇ ଦେଖ ଦେଖ ଦେଖ, ହ୍ୟାଣ୍ଡଲ ଛାଡ଼ି ନା ତାକୁ ମାନେ ଧରେଇ ଦଉଛି। ଏସ୍ ଖୁସିମା, ପଦାକୁ ଟିକେ ନେଇଯିବ। କେତେ ଟଙ୍କା ନେବ ଭଡ଼ା? 2 ଟଙ୍କା। ଦେଖନ୍ତୁ, ଏ ପଛେଇଲ ଟିକେ, ପଛେଇଲ ପଛେଇଲ ଦେଖିବ। ଏସ୍ ରାମଦେବ ବାବା, ତମ ସାଇକେଲ। ହଁ, ଦେଖିବା।
ପ୍ଲେଟ୍ ଗୋଟେ ଗୋଟେ ଦିଅ, ହଁ।
ହଁ, ଇଏ ପ୍ଲେଟ୍, ରାମଦେବ ପ୍ଲେଟ୍ ଆଉ ଗୁପଚୁପ।
ଆଉ କିଏ ଖାଇବ?
ହଁ, କାଇଁ? ହଁ, ଦଉନ।
ଖଟା ପାଣି, ଆଳୁ।
ଏସ୍।
ତା ଦେହରେ ସବୁ ଅଛି।
ଖଟା ପାଣି। ଏଟା ଶୁଖିଲା ଗୁପଚୁପଟା ବୋଧେ। ଆଉ ଏ ଗୁପଚୁପ ପଳିଗଲା।
ଏଇ ପଇସା।
ପଇସା ଦିଆ ହେଇଗଲା। ଏସ୍ ଏ ବାବା, ମା ରାମଦେବ ଜୁଆର ହେଇକି ରଖିଦେଲା ପଇସା।
ବହି ନବ ଯେ।
ଖାଉନୁ।
ଜାହାଜ ଫଳ।
ଗୁପଚୁପ। ତ ବର୍ତ୍ତମାନ ଏଇଠି ଅଛନ୍ତି ରୁନା ଦିଦି। ତ ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା ଆଉ ପଚାରି ବୁଝିବା। ତ ରୁନାଙ୍କୁ ବର୍ତ୍ତମାନ ପଚାରିବା, ଯଦି ଆମେ କାହାକୁ ସାହାଯ୍ୟ କରୁଛେ ତାହା ଦେଖେଇବା ଉଚିତ କି ଦେଖେଇବା ଉଚିତ ନୁହେଁ? ତ ଚାଲନ୍ତୁ ପଚାରିବା।
ଦେଖିବା ଉଚିତ ନା।
ଆଁ?
ଦେଖିଲେ ସିନା ଅନ୍ୟମାନେ ଦେଖିକି ଆଉ ସାହାଯ୍ୟ କରିବେ।
ୟେସ୍, ଅନ୍ୟମାନେ ଦେଖିକି
ସାହାଯ୍ୟ କରିବେ ଯେ ଇଏ ସାହାଯ୍ୟ କରୁଛି, ମୁଁ
ଆମର ଯଦି ଆମେ କାହାକୁ ହେଲ୍ପ କରୁଛନ୍ତି ଆଉ ଯଦି ସେଇ ଜିନିଷଟା ତାକୁ ଦେଖିକି ଆଉ ଜଣେ ଇନ୍ସପାୟାର ହେଇପାରୁଛି, ଯଦି ତାକୁ ଦେଖିକି ଆଉ ଜଣେ ସାହାଯ୍ୟର ହାତ ବଢ଼ିବା ପାଇଁ ଆଗେଇ ଆସିବ, ତ ସେଇଟା ହିଁ ଆମେ ସବୁବେଳେ ଚାହୁଁ। ସେଥିପାଇଁ ଯଦି ଆମେ କିଛି କାହାକୁ ସାହାଯ୍ୟ କରିବା, ତ ସବୁ ଜାଗାରେ ନୁହେଁ, ବହୁତ ଜିନିଷ ଅଛି। ଆଉ ବିଶେଷ କରିକି ରୁନା ହିଁ କହିପାରିବ ଆହୁରି କେତେ ସାହାଯ୍ୟ ଆମେ ଯାହାକି ମାନେ କେବେ କାହାକୁ ଦେଖେଇ ନାହୁଁ। ସତ ନା ନାଇଁ ରୁନା? ତ ଯୋଉଟା ଦେଖେଇ ହବ ସେଇଟା ଦେଖେଇବା କଥା। ଯେହେତୁ ବର୍ତ୍ତମାନର ଯେଉଁ ସିଚୁଏସନ୍, ମୋ କହିବା କଥା ଏଇଠି ବି ଆମର ବହୁତ ଲୋକ ଆସି ଘରେ ପହଞ୍ଚନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଛି, କିନ୍ତୁ ବହୁତ ମାନେ କେତେ ଲୋକଙ୍କୁ ଯେ ସାହାଯ୍ୟ କରିଛି, କିନ୍ତୁ କେବେ କାହାରିକି ଦେଖେଇ ନାହିଁ ଏଇଠି ଘରେ ଯେଉଁମାନେ ଆସନ୍ତି। କିନ୍ତୁ କାଲିର ଯେଉଁ ଆମେ ଯାଇଥିଲୁ, ଯେଉଁ ବ୍ଲଡ଼ ଡୋନେଟ୍ କରିବା, ସମସ୍ତଙ୍କୁ ଯେଉଁ ଯାହାର ଯାହା ଅସୁବିଧା ଥିଲା ଫୁଲଫିଲ୍ କରିବା, ତ ଆମ ଦ୍ୱାରା ଯାହା ହେଇପାରିଲା କଲୁ। ମାନେ କରିବାର କାରଣ ଏହିକି ଯେ ସେମାନେ ବାହାରୁ ଆସିଛନ୍ତି, ତ ସେଇ ସାହାଯ୍ୟଟା ଦେଖେଇଲେ ହୁଏତ ଆଉ ଯେଉଁମାନେ ଅଛନ୍ତି ଏଇ ପାଖ ଆଖରେ ସେମାନେ ମଧ୍ୟ ସାହାଯ୍ୟ କରିବେ। ତ ଆମର ଉଦ୍ଦେଶ୍ୟ ଏଇଆ ଥିଲା। ତ ଯେଉଁଟା ଆମେ ଦେଖେଇ ପାରିବା ଦେଖେଇବା ଉଚିତ, ଆଉ ଯେଉଁଟା ଦେଖେଇବା କଥା ନୁହେଁ ଦେଖେଇବା ଉଚିତ ନୁହେଁ। ତ ଆମର କହିବା କଥା ଏଇକି ଯେ ଯଦି ଆମର ସାହାଯ୍ୟରେ କିଏ ଜଣେ ଖୁସି ହେଇପାରିବ, ଯେଉଁ ଜାଗାରେ ଆମେ ଦେଖେଇଲେ ଆଉ 5 ଜଣ ସାହାଯ୍ୟ କରିବାର ହାତ ବଢ଼େଇବେ, ତ ସେଇଟା କରିବା ନିହାତି ଉଚିତ। ଆଉ କିନ୍ତୁ କାହାର ଯେଉଁମାନେ ଘରକୁ ବି ଆସୁଛନ୍ତି, ବହୁତ ଦୁଃଖରେ ଅଛନ୍ତି, ତ ସେସବୁ ବି ବହୁତ ଜିନିଷ ଆମେ ଦେଖାଉନା କେବେ ସାହାଯ୍ୟ କରିକି। ତ ଓକେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ସମସ୍ତେ ସନ୍ଧ୍ୟା ଦେବା ପାଇଁ ଚାଲିଲେ। ରୂପାଙ୍କର ସନ୍ଧ୍ୟା ସମୟରେ ସବୁବେଳେ ମାନେ ଗୀତ ବାଜିବ ଟିଭିରେ, ମାଆଙ୍କର ଗୀତ ବାଜିକି ବର୍ତ୍ତମାନ ଗୀତ ଲଗେଇ ଦେଇକି ମାନେ ସକାଳୁ ଆଉ ସନ୍ଧ୍ୟା, ମାନେ ସକାଳୁ ଯଦି ବାଜିବ ପୁରା 9ଟା ପର୍ଯ୍ୟନ୍ତ ଗୀତ ବାଜିବ, ଠାକୁର ପୂଜା ଚାଲିଥିବ। ଆଉ ତାପରେ ବର୍ତ୍ତମାନ ସନ୍ଧ୍ୟାବେଳେ ବର୍ତ୍ତମାନ ଗୀତ ଲଗେଇଦେବେ, ମାନେ ଭଜନ ଲଗେଇ ଦେଇକି ମାନେ ଗୀତ ବଜାଉଥିବେ। ଆଉ ବିଶେଷ କରିକି ମାନେ ସବୁଠୁ ଯେ ମାଆଙ୍କର ମାନେ ସବୁବେଳେ ରୂପାଙ୍କର ଲକ୍ଷ୍ମୀ ମାଆଙ୍କ ଗୀତ ବାଜିବ, ଠାକୁର ପୂଜା ହବ, ମାନେ ବହୁତ ଭଲ ପାଆନ୍ତି ଲକ୍ଷ୍ମୀ ମାଆଙ୍କୁ। ଆଉ ଆପଣମାନେ ଦେଖିଥିବେ ମାନେ ପ୍ରାୟ ସମୟ ଆମେ ପୁରୀ ଯାଉ, ମାନେ ତାଙ୍କୁ ଯଦି ବର୍ତ୍ତମାନ ପୁରୀରେ ନେଇକି କହିବେ ମାନେ ଗୋଟେ ମାସ ରହିବା ପାଇଁ, ସେ କେବେ ମନା କରିବେନି। କାହିଁକିନା ତାଙ୍କର ମାନେ ସବୁଠୁ ଯଦି ତୀର୍ଥସ୍ଥାନ, ମାନେ ସବୁଠୁ ତ ତୀର୍ଥ ସ୍ଥାନ ହିସାବରେ ଆମର ପୁରୀ ଯାହା ବି, କିନ୍ତୁ ସେ ପୁରୀରୁ ଟୋଟାଲ ବାହାରିବେନି ଆସିବା ପାଇଁ। ହଁ, ଏତେ ଭଲ ଲାଗେ ରହିବା ପାଇଁ। ଛାଡ଼ିକି ପୁରୀ ଆସିଲା ବେଳେ ଯେମିତି ଗୋଟେ ଆମେ କୋଉଠିକି ଯାଇକି ବେଶୀ ଦିନ ରହିଲା ପରେ ଆମ ମନ ଦୁଃଖ ହୁଏ ଆସିବା ପାଇଁ, ସେମିତି ସେ ଯେତେବେଳେ ପୁରୀ ଯାଇଥିବେ ଆସିଲା ବେଳେ ତାଙ୍କ ମନ ଏତେ ଦୁଃଖ ଯେ କାନ୍ଦିବେ। ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ବର୍ତ୍ତମାନ ମେଘ ବି ଉଠେଇଛି, ଦେଖିପାରୁଥିବେ। ଖୁସି ମା, ଗାଁ ବୁଲା ହେଇଗଲା? ହେଇଗଲା ଗାଁ ବୁଲା? ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଖୁଡ଼ି ବର୍ତ୍ତମାନ ଘଣ୍ଟା ବଜାଉଛନ୍ତି। ଏତେ ଜୋର ଘଣ୍ଟାଟା ବାଜୁଛି ଯେ, ଏତେ ଜୋର ଘଣ୍ଟାଟା ବାଜୁଛି ଯେ ଠାକୁର ଆଉ ଯିବେନି, ଏଇଠି ସିଗ୍ନାଲ ପାଇ ପଳେଇ ଆସିବେ। ମାନେ ହଁ, ମାନେ କେତେ ଜୋର ସେ ବଜଉଛି ଦେଖିଛ। ଦେଖନ୍ତୁ ବର୍ତ୍ତମାନ ବି ଚାଲିଛି ମାନେ ମାଆଙ୍କର ଗୀତ। ଲୋ, ଇଏ କଣ? ଦେଖନ୍ତୁ ବର୍ତ୍ତମାନ ରୁନାକୁ ଏକୁଟିଆ ଟାଣିବା ଅସମ୍ଭବ ଗାଡି, ଇଏ ତିନି ଜଣ, ରାମଦେବକୁ, ରୁନାକୁ, ଖୁସିମା, ଇଏ କଣ ଗାଡି ଟାଣିବ? ସେ ଚକ ସେଇଠି ଡାଇରେକ୍ଟ ଭାଙ୍ଗିଯିବ ରୁନା, ଚକ ଭାଙ୍ଗିଯିବ, ଚକ ଥିନେ ତ ଗଡ଼ିବ। ଦେଖନ୍ତୁ ଏ ମା, ତିନି ଜଣ ଲୋ, ଖୁସିମା ପୁରା ଚଢିକି ଉପରକୁ ପଳେଇଲାଣି, ବେକ ଉପରୁ। ଏ ହେ ଖୁସି ମା, ଦେଖ ଏଇଠି ମା ପାଖରେ କିଏ ଶୋଇଲାଣି। ଏ ତମେ କୋଉଠି ଶୋଇବ? ଡାଙ୍ଗ ପାଇଁ ଗଲା କୁସୁମା, ଯାଇଛନ୍ତି ଡାଙ୍ଗ। ଏଇ ଆଇଲେ ଲୋ। ମା କତିରେ କେହି ରହିପାରିବେନି। ଏ ମା। ଏଇ ରୁନା, ରୂପା ନା ଶାଢୀ ଯୋଉ ଭାତ ହାଣ୍ଡି ଯୋଉ ଗାଳିଥିଲା, ତା ଶାଢୀ ଛାଡ଼ିନି କଳା। ଶଙ୍ଖ ଫୁଙ୍କୁଛନ୍ତି ଦେଖନ୍ତୁ, ମାନେ ଫୁଙ୍କୁ ଫୁଙ୍କୁ ସେ ହସି ଦଉଛନ୍ତି ଦେଖନ୍ତୁ।
ନିଜେ ହସେଇବ।
କାହିଁକି ମୁଁ କାହିଁ ହସେନି? ତମ କଳା ନାଗିଯାଇଛି କହିନି, ତମେ ହସିବା କଥା ତ ନୁହେଁ ଏଇଟା। ଭକ୍ତି ଥିଲେ ଫୁଙ୍କିବ। ନା ଭକ୍ତି ଅଛି।
ଥରେ ତ ଖାଇମି ଥରେ। ଆଉ ଶୁଣୁ।
ମୁଁ ଦିଥର ଦେମି, ମୁଁ ଦିଥର ଦେମି।
ମୁଁ ଦିଥର ଖାଇମିନି।
ମୁଁ ପୁରା ଚାମୁଚ ଦେଖ ପୁରେଇକି ଦେମି, ଏଇ ଦେଖ।
ଭିତରୁ ଖୋଲିକି।
ନା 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 ନା,
ଏଇ ଘଷେଇ ପକାଇଲି ତ ଦିଟା।
ଭାଇ, ତୁ ତ ଆ କରୁନୁ ଫଟାଫଟ।
ଭିତରୁ।
ଏଇ ଲିଚିଟା ପଳେଇଲା।
ମୁଁ ଲିଚିଟା ଖାଇବି, ଭିତରୁ ଖୋଲି।
ତୁ ରାମଦେବ ଖାନି, ସେ ନ ଖାଉ।
ଭିତରୁ କାଢିକି ଦେଲୁ, ଖାଇବି।
ଚାଲ, ମୁଁ ଯାଉ।
ଭିତରୁ ଦେ, ମୁଁ ଯେତେବେଳେ ଖାଉଥିବି ତୁ ମତେ ମାଗିବୁ।
ମାର ମାର, ଭିତର ଦରକାର, ଉପରେ ଉପରେ।
ତୁମେ କାହିଁ ମନ ଦୁଃଖ କରିବ? ତମେ ବି ନେଇଯିବ। ନା ନା, ନେ, ଥରେ ଖାଇଦେଲେ ହବନି।
ଏମିତିରେ ଡେଲି ଥଣ୍ଡା ଧରୁଛି, ଆଉ ଟିକେ ଖାଇଦିଅ, ନହେଲେ ଥଣ୍ଡା ଧରିବ।
ପଳେଇଲେ ଧୋଇ କାହିଁ ଯାଉଥିଲୁ? କାହିଁ ଯାଉଥିଲୁ? ଆମେ ଖାଇସାରିଛନ୍ତି।
ମୁଁ କହିଲି ହଁ, ମୁଁ ଯେହେତୁ ମାନେ ଖଇଦେନି, ଖଇଦେବେ ଏଇ କଣ ଚାମଚ ମତେ।
Oh my God! Oh my God! ମୋ ପା 200, ମୋ 200।
ଶାଢୀ ହେଇକି ରହିଲା ହାତର କଢା।
କୋଶ୍ଚିମା ଦେଖନ୍ତୁ ଏଠି ଆଇସ୍କ୍ରିମ କେମିତି ଖାଉଛନ୍ତି।
ଆଇସ୍କ୍ରିମ ରେ ପାସ୍ ଖାଉଛି।
ନା, ଅମୁଲ କୁଲ ଠିକ ରହିଲା, ସେ ଖାଇଲା ନାହିଁ।